ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଘରେ ଯଦି ଆପଣମାନଙ୍କର ବାଇକ୍ କିମ୍ବା କାର୍ ଅଛି, ତ ଲାଇସେନ୍ସ ଆପଣମାନେ ନିଶ୍ଚିନ୍ତ ଭାବରେ କରିଥିବେ। ତ ଯଦି ଆଜ୍ଞା ଲାଇସେନ୍ସ କରିନାହାନ୍ତି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ କ'ଣ ଆଜ୍ଞା ସୂଚନା ବା କ'ଣ ନିୟମ ସାମ୍ନାକୁ ଆସୁଛି, ସେ ବିଷୟରେ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଲାଇସେନ୍ସ କରିନାହାନ୍ତି, ତାହେଲେ ବର୍ତ୍ତମାନ ଖୁସି ଖବର ସାମ୍ନାକୁ ଆସିଛି ନା କ'ଣ ଦୁଃଖ ଖବର ସାମ୍ନାକୁ ଆସିଛି, ସେ ବିଷୟରେ ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ନା, ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସକୁ ରଖିବାକୁ ଭୁଲି ଯାଇଛନ୍ତି ଏବଂ ଏହି ଘଟଣାରେ ଏପର୍ଯ୍ୟନ୍ତ 1000ରୁ ଅଧିକ ଲୋକଙ୍କ ଚାଲାଣ କଟାଯାଇଛି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଏକ ଖୁସି ଖବର ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ଭିଡ଼ିଓର ପ୍ରଥମରୁ ହିଁ କହିଛି କି କ'ଣ ଖୁସି ଖବର ନା ଦୁଃଖ ଖବର, ଏ ଭିଡ଼ିଓ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଭିଡ଼ିଓର ଆରମ୍ଭରେ ହିଁ ସେ ଖୁସି ଖବର ଆପଣମାନଙ୍କ ପାଇଁ ସେ କହିଦେଲାଣି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ଖୁସି ଖବର ଆହୁରି ଅଛି ଆପଣମାନେ ଜାଣିପାରିବେ। ବାସ୍ତବରେ ବର୍ତ୍ତମାନ ଯଦି ଆପଣ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ଭୁଲିଯାଆନ୍ତି ଏବଂ ଏହି ସମୟ ମଧ୍ୟରେ ଆପଣ ଗାଡ଼ି ଚଳାଇବା ସମୟରେ ଯାଞ୍ଚ କରନ୍ତି, ତେବେ ଟ୍ରାଫିକ୍ ପୋଲିସ ଆପଣଙ୍କ ଚାଲାଣ କଟିବ ନାହିଁ। ହେଲା, ଟ୍ରାଫିକ୍ ପୋଲିସ ଆପଣମାନଙ୍କର କ'ଣ ନା ଚାଲାଣ କାଟିବ ନାହିଁ। ତ ତାପରେ ଦେଖନ୍ତୁ କି ବାସ୍ତବରେ ବର୍ତ୍ତମାନ ଆପଣଙ୍କର ଏପରି ଏକ ବିକଳ୍ପ ଅଛି, ଯେଉଁଥିପାଇଁ ଆପଣ ଡ୍ରାଇଭିଂ ଲାଇସେନ୍ସର ଫିଜିକାଲ୍ କପି ଆପଣଙ୍କ ସହିତ ନ ରଖି ଟ୍ରାଫିକ୍ ଚାଲାଣକୁ ଏଡ଼ାଇ ମଧ୍ୟ ପାରିବେ। ଆପଣ କେବଳ ଆପଣଙ୍କର ସ୍ମାର୍ଟଫୋନ୍ ଦରକାର ଏବଂ ତାପରେ ଆପଣ କୌଣସି ବିଷୟରେ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ନାହିଁ। କ'ଣ ସେ ଆପଣମାନଙ୍କୁ କହିଲା? ଗୋଟିଏ ଆପଣମାନଙ୍କର ଫିଜିକାଲ୍ କପି ସହିତ ଆପଣମାନଙ୍କର କ'ଣ ନା ଆପଣମାନଙ୍କର ଗୋଟିଏ ସ୍ମାର୍ଟଫୋନ୍ ଦରକାର, ନିଜସ୍ୱ ମୋବାଇଲ, ଏବଂ ଆପଣମାନଙ୍କର ଆଉ କୌଣସି ବିଷୟରେ ଚିନ୍ତା କରିବାର ନାହିଁ। ତ କ'ଣ ପାଇଁ ସେ ଏମିତି କହିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଜିନିଷ ଜାଣିପାରିବେ। ତ ତାପରେ ଦେଖନ୍ତୁ କି ବାସ୍ତବରେ ଟେକ୍ନୋଲୋଜି ଅଗ୍ରଗତି କଲାବେଳେ କିଛି ଜଟିଳ ସମସ୍ୟାର ସମାଧାନ ମଧ୍ୟ ଉତ୍ପନ୍ନ ହେଉଛି। ଟେକ୍ନୋଲୋଜି ବ୍ୟବହାର କରୁଥିବା ଲୋକମାନେ ବର୍ତ୍ତମାନ ଏହି ସମସ୍ୟାରୁ ସହଜରେ ରକ୍ଷା ମଧ୍ୟ ପାଇପାରିବେ। ଏହି ସମସ୍ୟା ଗୁଡ଼ିକ ମଧ୍ୟରୁ ଗୋଟିଏ ଅନ୍ତର୍ଭୁକ୍ତ କରେ ଯେ ଆପଣ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସକୁ ଘରେ ଭୁଲିଯାଆନ୍ତି, କିନ୍ତୁ ଟେକ୍ନୋଲୋଜି ପାଖରେ ଏହି ସମସ୍ୟାର ମଧ୍ୟ ସମାଧାନ ଅଛି। ତ କ'ଣ ଟେକ୍ନୋଲୋଜି ପାଖରେ ଏହି ସମସ୍ୟାର ସମାଧାନ ଅଛି? ଆମର ଡ୍ରାଇଭିଂ ଲାଇସେନ୍ସ ନଥିଲେ ବି ଆମର ଚଳିବ। ତ ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ମୁଁ ଆପଣମାନଙ୍କୁ କହିଛି କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଜିନିଷ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ବୁଝେଇବି। ହେଲା, ତ ତା'ର ପରବର୍ତ୍ତୀ ନୋଟିସ୍ ଉପରେ ବର୍ତ୍ତମାନ ଆମେ ନଜର ପକାଇବା। ତାପରେ ଆପଣମାନେ ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଜାଣିବାକୁ ପାଇପାରିବେ। ଏଇ ଜାଗାରେ ଦେଖନ୍ତୁ ସେ କ'ଣ କହୁଛି ଆଜ୍ଞା। ଏଇ ଜାଗାରେ ସେ କହୁଛି କ'ଣ ନା ଡିଜିଟାଲ ଆପ୍ରେ ଆଜ୍ଞା ହେବ ସବୁକିଛି। ତ କ'ଣ ହେବ ଡିଜିଟାଲ ଆପ୍ରେ, ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ମଧ୍ୟରୁ କେତେକ ବୋଧହୁଏ ଡିଜି ଲକର୍ ବିଷୟରେ ଜାଣିଛନ୍ତି। ତ ଆପଣମାନେ ଜାଣିଛନ୍ତି କି ଏ ବିଷୟରେ, ଡିଜି ଲକର୍? ହଁ ଆଜ୍ଞା, ଡିଜି ଲକର୍ ଏମିତି ଗୋଟିଏ ଆପ୍ ଅଛି। ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ ଜିନିଷ ଦେଉଛି। ଏହା ମଧ୍ୟ ଦେଖିବେ, ଯେଉଁମାନେ କଲେଜରେ ବି ମଧ୍ୟ ପଢ଼ୁଛନ୍ତି, ସେମାନଙ୍କର ବି ମଧ୍ୟ ଏ ଜିନିଷ ଦରକାର ହେଉଛି କି ରେଜଲ୍ଟ ବାହାରିବା ସମୟରେ ଡିଜି ଲକର୍ରେ ବି ମଧ୍ୟ ଆପଣମାନେ ନିଜସ୍ୱ କ'ଣ ନା ରେଜଲ୍ଟ ଚେକ୍ କରିପାରିବେ। ଏଇ ଡିଜି ଲକର୍ ଆପ୍ରେ ମଧ୍ୟ ଆଜ୍ଞା ସବୁ ଜିନିଷ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ସବୁ ଜିନିଷ ହେଇପାରୁଛି। ହେଲା ନା, ସେ କ'ଣ କହୁଛି ନା ଆପଣମାନଙ୍କ ମଧ୍ୟରୁ କେତେକ ବୋଧ ହୁଏ ଡିଜିଲକର୍ ବିଷୟରେ ଜାଣିଛନ୍ତି। ଏହି ଆପ୍ ଆପଣଙ୍କୁ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ସ୍କାନ୍ ଏବଂ ସୁରକ୍ଷିତ ରଖିବାକୁ ମଧ୍ୟ ଦେଇଥାଏ। ଏହା ଏକ ସରକାରୀ ସ୍ୱୀକୃତିପ୍ରାପ୍ତ ଆପ୍, ଯେଉଁଥିରେ ଆପଣ ବର୍ତ୍ତମାନ ଆଧାର କାର୍ଡ଼, ଜନ୍ମ ପ୍ରମାଣପତ୍ର, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ଆପଣଙ୍କ ଗାଡ଼ି ସହ ଜଡ଼ିତ ଅନ୍ୟାନ୍ୟ ଦଲିଲ ସହିତ ସରକାରୀ ଦଲିଲକୁ ମଧ୍ୟ ସୁରକ୍ଷିତ ରଖିପାରିବେ। ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହୁଥିଲି ଆଜ୍ଞା, ଇଏ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍ ଆଜ୍ଞା, କୌଣସି ଫ୍ରଡ଼୍ ନୁହେଁ। ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଆପ୍, ଯେମିତିକି ଆପଣମାନେ ଏହାକୁ କ'ଣ ନା ଆପଣମାନଙ୍କର ନିଜସ୍ୱ ଆଧାର କାର୍ଡ଼, ଜନ୍ମ ପ୍ରମାଣପତ୍ର ହେଲା, ଆଉ ଗୋଟିଏ ଭୋଟର ପରିଚୟ ପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ଏବଂ ଆପଣଙ୍କ ମାନଙ୍କର ଯେତେ ସବୁ ଗାଡ଼ି ସହ ଜଡ଼ିତ ଅନ୍ୟାନ୍ୟ ଯେତେ ସବୁ ସରକାରୀ ଦଲିଲକୁ ମଧ୍ୟ ଏଥିରେ ଆପଣମାନେ ସୁରକ୍ଷିତ ରଖିପାରିବେ, ଯାହା ସାଧାରଣତଃ ଆପଣଙ୍କୁ ପୋଲିସକୁ ମଧ୍ୟ ଦେଖାଇବାକୁ ପଡ଼ିଥାଏ। ତଥାପି ବର୍ତ୍ତମାନ ଆପଣଙ୍କୁ କେବଳ ସ୍ମାର୍ଟଫୋନ୍ରେ ଡିଜିଲକର୍ ଆପ୍ ଖୋଲିବାକୁ ପଡ଼ିବ ଏବଂ ଏହି ଡକୁମେଣ୍ଟ ଦେଖାଇବେ ଏବଂ ଆପଣଙ୍କର ଚାଲାଣ କଟାଯିବ ନାହିଁ। ହେଲା, ଆପଣମାନେ ବୁଝିପାରିଲେ କି ଆଜ୍ଞା, ଡିଜିଲକର୍ ଆପ୍ରେ ଆପଣମାନଙ୍କୁ ନିଜସ୍ୱ ସବୁ ଡକୁମେଣ୍ଟ ରଖିବାକୁ ପଡ଼ିବ। ତାହେଲେ ଯଦି ଆପଣମାନେ ଟ୍ରାଫିକ୍ ପୋଲିସକୁ ଏହି ଆପଣମାନଙ୍କର ନିଜସ୍ୱ ଡକୁମେଣ୍ଟ ଗୁଡ଼ିକ ଦେଖାଉଛନ୍ତି, ତାହେଲେ ଆପଣମାନଙ୍କର ଚାଲାଣ କଟିବନି। ନହେଲେ ଆଜ୍ଞା, ଆପଣମାନଙ୍କର ଚାଲାଣ ଯେଉଁଠି ବି ଆପଣମାନଙ୍କୁ ଦେଖିବ ପୋଲିସ, ଆପଣମାନଙ୍କର ଚାଲାଣ କଟିଯିବ। ତ ଜାଣିଲେ ଏ ବିଷୟରେ। ତ ଏମିତି କିଛି ବର୍ତ୍ତମାନ ସୂଚନା ଆସିଥିଲା ଲାଇସେନ୍ସକୁ ନେଇକି। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆଜ୍ଞା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ହାଇପ୍ କରିବା ପାଇଁ ଜମା ବି ଭୁଲିବେନି। କେତେ ପଏଣ୍ଟ ଆପଣମାନେ ମୋ ଚ୍ୟାନେଲକୁ ହାଇପ୍ କରିବେ, ସେଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ଦେଖନ୍ତୁ, ଯେଉଁ ଜାଗାରେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଡାଉନଲୋଡ଼ ଏବଂ ହାଇପ୍ ଅପସନ୍ ଥିବ, ସେଠାରେ ଯାଇକି ଆପଣମାନେ ଆପଣମାନଙ୍କ ଇଚ୍ଛା କେତେ ପଏଣ୍ଟ ହାଇପ୍ କରିବେ, ସେଟା ଆପଣମାନେ ହିଁ ଜାଣିଥିବେ। ଯଦି ଆଜ୍ଞା ଭିଡ଼ିଓ ମାଧ୍ୟମରେ କିଛି ଶିଖିବାକୁ ପାଉଛନ୍ତି, ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ହାଇପ୍ କରିକି ରଖନ୍ତୁ। କେତେ ପଏଣ୍ଟ ଆପଣମାନେ ହାଇପ୍ ଦେବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଏବଂ ଆଉ ଗୋଟିଏ ଜିନିଷ କି ଭିଡ଼ିଓକୁ ବହୁ ମାତ୍ରାରେ ଆଜ୍ଞା ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।